ଧାମନଗର ଥାନା ଅଧୀନ ଦୋବାଲ ଗ୍ରାମ ଜମିରେ ଘର ତିଆରି କରିବାକୁ ନେଇ ଦୁଇ ମୁସଲମାନ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ପୋଲିସ ଉଭୟ ବିଭାଗ ପକ୍ଷର ଅଭିଯୋଗ ମୂଳେ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୋବାଲ ଗ୍ରାମର ଜାଇଦ ଖାଁଙ୍କ ଅଭିଯୋଗରୁ ଜଣାପଡ଼ିଛି ଯେ ଜାଇଦ ଖାଁଙ୍କ ଜମି ଉପରେ ବେଆଇନ ଭାବେ ଅପରପକ୍ଷ ଜୋର ଜବରଦସ୍ତି ଘର ତିଆରି କରୁଥିଲେ। ଜାଇଦ ଖାଁ ଓ ତାଙ୍କ ପରିବାର ବିରୋଧ କରିବାରୁ ଅପରପକ୍ଷେ କାଲା ଖାଁ, ତସଲିମ ଖାଁ, ମେରୁ ଖାଁ, ମୋଇ ଖାଁ, ଟିକି ଖାଁ, ଜଡ଼ା ଖାଁ, ମୋନି ପରଭିନ, ଲଜ ବିବି, ସାଇଲ ଖାଁ, ଅନି ପରୱିନ, ଫଜଲିନ ବିବି, ରାଫୁ ବିବି, ଜସମୁଦ୍ଦିନ ଖାଁ, ଟୁକୁ ଖାଁ, ଗୋଟି ଖାଁ, ସାଇଲା ଖାଁ, ସମସଦ ଖାଁ, ଖୈରୁନ ବିବି ଏବଂ ବାବୁ ଖାଁ ଜାଇଦ ଖାଁ ଓ ତାଙ୍କ ପରିବାର ମହିଳା ପୁରୁଷ ଉଭୟଙ୍କୁ କାଠବିଣ୍ଡା, ଲୁହାରଡ, ଧାରୁଆ ଅସ୍ତ୍ର ଦ୍ୱାରା ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ଅଶ୍ଳୀଳ ଭାଷାରେ ମହିଳାମାନଙ୍କୁ ଗାଳି ଦେବା ସହିତ ତାଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ଘର ସାମ୍ନାରେ ମୋଟର ବାଇକ୍ ଥିଲା, ତାହାକୁ ମଧ୍ୟ ପିଟି ଭାଙ୍ଗି ଦେଇଛନ୍ତି ଏବଂ ଆହୁରି ମଧ୍ୟ ଧମକ ମଧ୍ୟ ଦେଇଛନ୍ତି, ସମସ୍ତଙ୍କୁ ଜୀବନରୁ ମାରିଦେବୁ। ଜୀବନ ଭୟରେ ଜାଇଦ ଖାଁ ଓ ତାଙ୍କ ପରିବାର ଲୋକ ଧାମନଗରରେ ବନ୍ଧୁବାନ୍ଧବ ଘରେ ଆଶ୍ରୟ ନେଇଛନ୍ତି ଏବଂ ଧାମନଗର ଥାନାରେ ଏତଲା ଦେଇ ଥାନା ଅଧିକାରୀଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ଏମାନଙ୍କୁ ଆଇନଗତ ସୁରକ୍ଷା ସହିତ ନ୍ୟାୟ ପ୍ରଦାନ କଲେ ସେ ଚିରଉପକୃତ ରହିବେ।
मेरा नाम जाहिद अली खान।
ସାର୍, ଏ ଯେଉଁ ଆପଣଙ୍କୁ ଯେଉଁଟା ମରଣାତ୍ମକ ଆକ୍ରମଣ କରାହେଇଛି, ତା ବିଷୟରେ କ'ଣ ଆପଣ କହିବେ?
କାଲି ରାତିରେ ସାର୍ ଆମେ ସବୁ ଖାଇକି ଶୋଉଛନ୍ତି। ସେ ତସଲିମ, ଝମରୁ ତା ପୁଅ ଆଉ କାଲାମିଆର ଚାରିଟା ପୁଅ, ତା ଗୋଟେ ଜୋଇଁ ଭଦ୍ରକରୁ ଆସି ରାତିରେ ଡାଇରେକ୍ଟ ଆସିଲେ, ଆମକୁ ଆକ୍ରମଣ କଲେ। ଆମେ କିଛି ଜାଣିନି ୟା ବିଷୟରେ କରିକି ମୁଁ ଓଇ କିଡ଼ାରେ ଆଉ ଶାଉଳା ଫାଉଳା ସବୁ ନେଇକି ଆସିଥିଲେ ଆଉ ପିଟିଲେ।
କେଉଁଥିରେ ପିଟିଲେ ଆପଣ?
ତାପରେ ମୁଁ ବାଇକ୍ଟା ରଖିଲି, ବାଇକ୍ଟା ପିଟିକି ଭାଙ୍ଗି ଦେଇଛନ୍ତି। ଆଉ ଗୋଟେ ମୋର ଭଣଜାର ବାଇକ୍ ଥିଲା, ତାକୁ ନେଇକି ରଖିଦେଇଛନ୍ତି।
ଆପଣ ଏବେ ଭୟଭୀତ ହେଇକି ଏଠି ପଳେଇ ଆସିଛନ୍ତି?
ଆମେ ଭୟଭୀତ ହେଇକି ମୁଁ ମେସେଜ ଫୋନ୍ କଲା ମୁଁ ଏଠି ଶ୍ୱଶୁର ଘରକୁ। ମୁଁ ଥାନାବାଲା ଥିଲେ, ମୁଁ ଶଳା ଯାଇ ପହଞ୍ଚିଲି ଯେ ମୋତେ ମେଡ଼ିକାଲ ନେଇକି ଆସିବେ। ଥାନାବାଲା ଉଲ୍ଟା କହୁଛି ନା ତୁମ ଗୁଣ୍ଡା ମଗେଇବେ। ଏଇଭଳିଆ ଆମ ଉପରେ ଇଏ କରିଛନ୍ତି। ସେ ଗାଁ ବାଲା ଏକ ଅଛନ୍ତି, ଆମେ ଏକ।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଦେଇଛନ୍ତି।
ସାର୍ କ'ଣ କହିଛନ୍ତି?
ସାର୍ କିଛି ବୁଝୁନାହାନ୍ତି। ସାର୍ ତାଙ୍କ କଥା ଶୁଣୁଛନ୍ତି, ଆମ କଥା ଶୁଣୁନାହାନ୍ତି।
ଏବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଏବେ ଆମେ ଏଇ ଥାନାରେ ବସି ତା ନହେଲେ ଏସ୍ ପି କଲେଜ ଅଫିସକୁ ଯିବୁ, ଆଉ କ'ଣ କରିବୁ?
ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା, ଆପଣ ଆଗକୁ ଷ୍ଟେପ୍ ନେବେ?
ନେବୁ।
ପିତା ଗନି ସୁଲେମାନ ଖାଁ ପୋଲିସ ହାବିଲଦାର ଥିଲେ। ବାପା କହିଥିଲେ ଯେ ଜମି ବାଡ଼ି ହାଲ ଶାବକ ଡିସ୍ପ୍ୟୁଟ୍ ଥିବାରୁ ଆମେ ୟା ଉପରେ ପାର୍ଟିସନ୍ କରିଛୁ। ପାର୍ଟିସନ୍ କରିବା ଅନୁଯାୟୀ ଆମ ଭାଇ କୁଟୁମ୍ବ ଭିତରେ ତିକ୍ତତା ସୃଷ୍ଟି ହେଲା। ଘର ଦ୍ୱାର କରିବା ପାଇଁ ଆମେ ଥାନାକୁ ଆସିଥିଲୁ। ଥାନା ବଡ଼ ବାବୁ ମ୍ୟାଡ଼ାମ୍ କହିଲେ ଯେ ଏ ଜମିବାଡ଼ି ମାମଲା ଅଛି, ତା ଦେହରେ ମୁଁ କିଛି ହସ୍ତକ୍ଷେପ କରିପାରିବିନି, ଆପଣ ତହସିଲଦାରଙ୍କ ପାଖକୁ ଯାଆନ୍ତୁ। ଆମେ ତହସିଲଦାରଙ୍କ ପାଖରେ ଯାଇକି ଡିମାର୍କେସନ୍ କେସ୍ କଲୁ। ଡିମାର୍କେସନ୍ କେସ୍ କଲା ପରେ ଆମକୁ ଥାନା ବଡ଼ ବାବୁ ରାତି 13 ତାରିଖ ରାତିରେ ଆମକୁ ଡକେଇଲେ। ଆମେ 13 ତାରିଖ ରାତିରେ ସବୁ ତିନି ପକ୍ଷ ଯାକେ ଆସିନୁ। ଆସିଲା ପରେ ବଡ଼ ବାବୁ କହିଲେ ଯେ ମୁଁ ଇନକ୍ୱାରି କଲା ପରେ ଯାହା ହେବ ଦେଖାଯିବ। ମୁଁ ହଁ ସାର୍, ଆପଣ ଯାହା କହିବେ ଆମେ ଆପଣଙ୍କ କଥା ମାନି ନେବୁ। ବଡ଼ ବାବୁ ନ ଯିବାରୁ ସେ ଆମକୁ ରାତି 10ଟା ବେଳେ କାଲାମିଆ ତାଙ୍କର ମିଳିତ ଫୌଜ ସମସ୍ତେ ମିଶିକି ଆମକୁ ହମଲା କରିଛନ୍ତି। କାଲାମିଆର ମିଳିତ ଫୌଜ କିଏ କିଏ ଅଛନ୍ତି, ସେ ସମସ୍ତଙ୍କୁ ଆଣିକି ଥାନାରେ ହାଜିର କରନ୍ତୁ। ମୁଁ ଗୁଲଜାର ଖାଁ ଏସ୍ପିଙ୍କୁ ଆପତ୍ତି କରୁଛି। ଆମେ ଥାନା ବଡ଼ ବାବୁ ନ ଯିବାରୁ ସେମାନେ ରାତି 10ଟାରେ ଆମ ଘରେ ସବୁ ପଶିକି ହମଲା କଲେ। ଜଳା ପୋଡ଼ା ଭଙ୍ଗା ରୁଜା, ବଗରା ବଗରା ପିଲାମାନଙ୍କୁ ମାରିକି ଇଞ୍ଜୁର୍ଡ଼ କରିଦେଇଛନ୍ତି। ଆମକୁ ଥାନା ଜରିଆରୁ ସେଠି ସୁରକ୍ଷା ଦିଆଯାଉ, ଏସ୍ ପି ସାହେବଙ୍କୁ ମୁଁ ଅନୁରୋଧ କରୁଛି।
ଆପଣଙ୍କୁ ନ୍ୟାୟ ନ ମିଳିଲେ?
ହଁ, ଆମର ନ୍ୟାୟ ନ ମିଳିଲେ ଯେବେ ପର୍ଯ୍ୟନ୍ତ ସେ ଘର ଦ୍ୱାର କିଛି କରିପାରିବନି। ସେ ଜମି ଉପରେ ଆମ ପାର୍ଟିସନ୍ କେସ୍ ବି ଅଛି ଏବଂ ଡିମାର୍କେସନ୍ ବି ଅଛି। ଥାନା ବଡ଼ ବାବୁ ଇନକ୍ୱାରି ନ କରିବା ହେତୁ ସେ ଆମକୁ ରାତି 10ଟାରେ ହମଲା କରିଛନ୍ତି କାଲାମିଆର ମିଳିତ ଫୌଜ। ଆମେ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ମିଳୁ।
ତାପରେ ବି କାମ କାର୍ଯ୍ୟ ଚାଲିଛି?
ହଁ, ତାପରେ ବି କାମ କାର୍ଯ୍ୟ ଚାଲିଛି। ଥାନା ଯୋଗୁଁ କ'ଣ କାମ ବନ୍ଦ କରିଛନ୍ତି ବୋଲିକି ଆମେ ଖବର ପାଉଛୁ। ତେବେ ଜୋର ଜବରଦସ୍ତି ସେ କାମ କରୁଛନ୍ତି ବଳ ପ୍ରୟୋଗରେ।
ଆଇନକୁ ମାନୁନାହାନ୍ତି?
ଆଇନ କି ମାନୁନାହାନ୍ତି।
ସାର୍, ଆପଣ ପରିଚୟଟା?
ଆମ ପରିଚୟ ଆମ ଦୋବଲ।
ନାଁଟା ସାର୍?
ଜାକିର ଖାନ।
ସାର୍, କ'ଣ ଗଣ୍ଡଗୋଳ ହେଇଥିଲା?
ଗଣ୍ଡଗୋଳ ହେଇଥିଲା, ଆମେ ଘର ଭିତରେ ସାର୍ ଶୋଇଥିଲେ। ରାତି 10:30 ବେଳେ ଖାଇ ପିଇକି ଏମାନେ ହଠାତ୍ ଗଲେ। ଆମକୁ ଘର ଭିତରେ ଆମେ ଶୋଇଛନ୍ତି, ଆମକୁ ଯାଇକି ବାଡ଼େଇଲେ। ଆଉ କଥାବାର୍ତ୍ତା କିଛି ନାହିଁ, ଘର ବାଡ଼ଉଛନ୍ତି, ଗାଡ଼ି ଭାଙ୍ଗୁଛନ୍ତି, ଆମ ଘର ମାଇକିଣାକୁ ଛୁଆକୁ ସବୁକୁ ବାଡ଼ଉଛନ୍ତି। ସବୁ ଗାଁ ସ୍ତ୍ରୀ ଗାଁ ମାଇକିଣାକୁ ମାରୁଛନ୍ତି, ଆମ ମର୍ଦକୁ ମର୍ଦ ମାରୁଛନ୍ତି। ଆମେ ଚାରି ଜଣ ସାର୍ କ'ଣ କରିବା? ସେଥିପାଇଁ କଲେ ବଡ଼ ବାବୁ ଆଇଲେ, ଗୋଟେ ଘଣ୍ଟା ପରେ ଆଇଲେ। ଆମେ ଯେବେ ଏ କଥା କହିଲେ, ଆମ କଥା କିଛି ଶୁଣିଲେନି। ପିଣ୍ଡା ଫିଣ୍ଡା ଭାଙ୍ଗିଲେ, ଦେଖିଲେ ଆମକୁ ଉଲ୍ଟା ବଡ଼ ବାବୁ ରାଗୁଛନ୍ତି, ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଆମ ରିପୋର୍ଟ କିଛି ନେଲେ, ତାଙ୍କ ରିପୋର୍ଟ ସବୁ ନେଲେ। ଆମେ
କେତେ ଜଣ ଲୋକ ଥିଲେ?
ଲୋକ 50-60 ଜଣ ଯାଇଥିଲେ। ଧାମନଗର କଲେଜରୁ ଉଠିକି ସେଠି ଯାଇଥିଲେ ଆମ ଗାଁ।
ଯୋଉ ଆପଣଙ୍କୁ ମାଡ଼ ପିଟା କଲେ କ'ଣ?
ଭଦ୍ରକରୁ ଏସ୍କେ ରାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।